ପ୍ରିସ୍କିଲା ଆସିନି କି?
ପ୍ରିସ୍କିଲା?
ହଁ।
ସିଏ ଆସିବନି, ସିଏ ଆଉ ଗୋଟେ ସ୍କୁଲରେ ପଢୁଛି।
କ'ଣ ହେଲା?
ପ୍ରିସ୍କିଲା ଆଉ ଗୋଟେ ସ୍କୁଲକୁ ପଳେଇଛି ରେ।
କାହିଁକି?
ଜଣା ନାହିଁ କାହିଁକି।
ଏବେ ବି କ'ଣ ଆପଣଙ୍କ ବାପା ଆପଣଙ୍କ ଉପରେ କୌଣସି ପ୍ରେସର ପକାଉଛନ୍ତି?
ନୋ, ଯାହା ସେ ନିଜେ ହାସିଲ କରିପାରିଲାନି, ସବୁକିଛି ମୋ ଦ୍ୱାରା ହିଁ କରେଇବା ପାଇଁ ଚାହୁଁଥିଲା। ମୋତେ ସେ ବାଧ୍ୟ କରୁନଥିଲା।
ଠିକ୍ ଅଛି। ଏବେ ଆପଣଙ୍କ ଉପରେ ଆଉ କିଛି ପ୍ରେସର ଅଛି କି? ଆପଣ କହିପାରିବେ କି କିଛି ଅଛି କି?
ମାଇ ଜବ୍।
ୟୁକେରେ ଗୋଟେ ଟପ୍ ମୋଷ୍ଟ ଇନ୍ସୁରାନ୍ସ କମ୍ପାନୀ ପାଇଁ ଆମର କମ୍ପାନୀ ERP implement କରିବା ପାଇଁ ସିଏ ଆମକୁ POC ମାଗିଛନ୍ତି। 2 ସପ୍ତାହର କାମ ଗୋଟିଏ ସପ୍ତାହରେ କରିବାକୁ ହେବ।
କିନ୍ତୁ ସାର୍, ଆମର ଅନଲାଇନ୍ ପ୍ରୋଜେକ୍ଟ ସରିବା ପାଇଁ କି ତ ଟାଇମ୍ ଲାଗିବ ନା ସାର୍?
ତାକୁ ଆଜି ରାତି ଯାଏ ଶେଷ କର ଆଉ ୟାକୁ ଆରମ୍ଭ କରିଦିଅ।
ସାର୍, ଗୋଟେ ସପ୍ତାହରେ କେମିତି ହବ sir?
You can, my boy. ଏହି ପ୍ରୋଜେକ୍ଟ ଯଦି ଗୋଟେ ସପ୍ତାହରେ କିଏ ଶେଷ କରିପାରିବ, ତାହେଲେ ତୁମେ ହିଁ। Carry on, tell me please.
ସେଉଠମାନଙ୍କର ମେଲ୍ ଆସିଯାଇଛି ସାର୍।
ହାଏ।
Hi hi.
Hi Dinesh.
Hi Divya.
କ'ଣ ଏଇଟା ଗୋଟେ ନୂଆ ଫାଇଲ କି?
Saved insurance company ERP implementation and upgradation.
O.
UK ରୁ POC ମାଗିଛି। ଭଲ ଅଛି ନା?
ଭାଇ, ଏକୁ ଶେଷ କରିବା ପାଇଁ ଗୋଟେ ମାସ ତ ଯିବ।
ସୁପର।
ଗୋଟେ ସପ୍ତାହ।
କିନ୍ତୁ MD ୟାକୁ ଭଲ ଭାବରେ ନଚଉଛି। ମର୍ଣ୍ଣିଂ ୟାର।
ମର୍ଣ୍ଣିଂ।
ଲାଗୁଛି ଘରକୁ ଯାଇନି ଏ। ଦେଖ ତ, ଜବାବ ବି ଦଉନି।
ଏ, ତମେ ଘରକୁ ଯାଇଥିଲ କି ନାହିଁ?
ନା ରେ।
ଏଇଠି ହିଁ ଥିଲ?
ଏ ଗାଧେଇ ନଥିବ ବୋଧେ।
ଏ, ନିଜ କାମ କର ୟାର।
ରେଷ୍ଟ ରୁମ୍ ତ ଯାଇଥିବ।
ଓ ଶିଟ୍।
ଏଁ?
ମୁଁ ଭୁଲିଗଲି ୟାର।
ଆରେ, ସେଇ ଛୋଟ କଥାଟା କହୁଥିଲି। ଯା ୟାର, ସେ ଭୁଲିବା ପାଇଁ ବି ଦିମାଗ ଥିବା ଦରକାର।
Morning sir.
Dinesh, ଏସବୁ କ'ଣ ଏପଟ ସେପଟ ବୁଲୁଛ?
ସାର୍, ସିଏ
Target achievement is very very important. I am counting only on you. You'd never disappoint me.
Yes sir.
Bye. ଆରେ, ଅଫିସ ସମ୍ଭାଳିକି ଧ୍ୟାନରେ ରଖିବୁ।
ଯା ନା।
Hi Dinesh.
Yes sir.
What about the status?
It's going on, sir, going on.
ଏବେ ମୁଁ ସେଇ ପ୍ରୋଜେକ୍ଟର ମିଟିଂ ଅଛି। ମୁଁ 100% କହିଦେଲେ ତମେ କରିନେବ।
Sure sir.
Avoid your personal Good, Dinesh.
Sure sir, definitely.
I call you in an hour.
Thank you sir.
Dinesh, କଣ ହେଲା ପୁଅ? ଏପର୍ଯ୍ୟନ୍ତ ତୁ ଘରକୁ ଆସିନୁ?
କାମରେ ଅଛି ମା, ଫୋନ କରୁଛି।
ଠିକ ଅଛି।
ହ୍ୟାଲୋ।
କଣ ହେଲା? ଏପର୍ଯ୍ୟନ୍ତ ଆସିନୁ କାହିଁକି? 2 ଦିନ ହେଇଗଲା। କାମ ପରେ ଦେଖିନେବା, ତୁ ଜଲ୍ଦି ଘରକୁ ଆସିଯା।
ପରେ କଥା ହେବି ବାପା।
କଣ କହୁଛି ସିଏ?
କହୁଛି କି କାମ ଅଛି।
କେବଳ 2 ଦିନ ରହିଗଲା ଟାର୍ଗେଟ ପୁରା କରିବାକୁ। ଯେତେ ସ୍ପିଡରେ କାମ କରୁଛ, ତାହା ହବନି।
ମୁଁ ଫିନିଶ କରିଦେବି sir, full finished.
You call me tomorrow morning. Bye.
ଜଲ୍ଦି ଆସିଗଲା।
ଆରେ, ଜଲ୍ଦି ଆସିଲେ କଣ କାମ ବି ହେଇପାରିବ?
ଇଏ କଣ କାମ କରୁଛି? ଚାଲ ଚାଲ ଚାଲ।
ଆରେ, କଣ ତୋର କାମ ଶେଷ ହେଲା?
ୟାକୁ ପଚାର, ପରିସା ଯାଇଥିଲା କି ନାହିଁ?
ଦିନେଶ, ଏ ଦିନେଶ, ଏଇ ଏ।
ଦିନେଶ।
ଦିନେଶ।
ଦିନେଶ, କଣ ହେଲା?
ଦିନେଶ, କଣ ହେଲା?
ଦିନେଶ, କଣ ହେଲା?
ଏ ଦେଖ,
ଆରେ, କଣ ହେଲା? ଧର ୟାକୁ। ନେଇ ଚାଲ ଜଲ୍ଦି।
ଆରେ, ଜଲ୍ଦି କର, ଜଲ୍ଦି କର।
ଜଲ୍ଦି କର।
ଜଲ୍ଦି ଗାଡ଼ିକୁ ଡାକ, ହସ୍ପିଟାଲ ନେଇକି ଚାଲ।
ଜଲ୍ଦି, ଜଲ୍ଦି,
ଚାଲ ଚାଲ, ଜଲ୍ଦି କର।
ଆରେ, ଉଠାଅ, ଚାଲ ଚାଲ।
ସିକ୍ୟୁରିଟି।
ୟାକୁ ନେଇ ଚାଲ ହସ୍ପିଟାଲ।
ଜଲ୍ଦି ନେଇକି ଚାଲ।
ଜଲ୍ଦି କର।
ଚାଲ, ଆରେ ଆରେ, ସାମନା, ଆରେ, ହଟ ହଟ।
ଜଲ୍ଦି କର।
ଚାଲ ଚାଲ ଚାଲ।
ସମ୍ଭାଳିକି।
ଦେଖିକି। ନୋଟ୍ କରିନେଲ?
Yes doctor.
Hello.
Doctor.
Tell me, Ashok.
Dinesh କେମିତି ଅଛି?
ତା ମାଇଣ୍ଡ ବ୍ଲକ୍ ହେଇଯାଇଛି। ମତେ ଡାଉଟ୍ ଅଛି କି ସେ କେବେ ନର୍ମାଲ ହେଇପାରିବ।
ତା ପେରେଣ୍ଟସକୁ କିଛି କହିଲେ କି?
ନା ନା, କିଛି କହିନି ସେ।
ଫାଇନ୍। ପେରେଣ୍ଟସ୍ ପାଖରେ ଅଛନ୍ତି କି?
ହଁ, ଦଉଛି ମୁଁ। ସାର୍, ଦିନେଶର ଏମଡି ଲାଇନରେ ଅଛନ୍ତି, କଥା ହୁଅନ୍ତୁ।
ସାର୍।
Hello sir.
ତାକୁ କ'ଣ ପ୍ରୋବ୍ଲେମ ହେଇଛି ସାର୍?
କିଛି ବଡ଼ ପ୍ରୋବ୍ଲେମ ନାହିଁ ସାର୍, କେବଳ ଟିକେ ୱାର୍କ ପ୍ରେସର ଅଛି। 2 ଦିନରେ ଠିକ୍ ହେଇଯିବ। ମୁଁ ପେମେଣ୍ଟ ଟ୍ରାନ୍ସଫର କରାଉଛି। ତାକୁ କହିବ ଗୋଟେ ମାସ ଆରାମ କରୁ।
ଠିକ ଅଛି ସାର୍।
ୟା।
ଓକେ ସାର୍, ଠିକ ଅଛି ସାର୍।
ଚିନ୍ତା କରନ୍ତୁନି ଆପଣ, ଠିକ ଅଛି? ଡେଜି, ଦିନେଶର ଟର୍ମିନେସନ ଲେଟର ମେଲ୍ କରିଦିଅ।
Okay sir.
ହୁଁ।
ସବୁଠୁ ବଡ଼ ମଜା କଥା ଜାଣିଛ କ'ଣ? ଗୋଟେ ସପ୍ତାହ ପରେ ମୁଁ ଅଫିସ ଗଲି, କିନ୍ତୁ ସେ ମୋତେ ଭିତରକୁ ଯିବା ପାଇଁ ଦେଲେ ନାହିଁ। ଗେଟ୍ରେ ହିଁ ସିକ୍ୟୁରିଟି ଲଗେଇକି ମୋତେ ରଖିଦେଲେ ଆଉ ମୋତେ ବେଇଜ୍ଜତ କରିକି ମୋତେ ଚାକିରିରୁ ବାହାର କରିଦେଲେ।
You get lost. I will pay next time.
Target achievement is very very important.
ମୁଁ ଅଟୋରେ ଆସିବି କାହିଁକି? ମୋ ପାଖରେ କାର ଅଛି।
ତୁମେ ଯୋଉ ସ୍ପିଡରେ କାମ କରୁଛ, ସେଥିରେ ହେବନି।
You rascal bloody, you come to court. ମୁଁ କହୁଛି ନା ସାର୍।
Dinesh.
Office.
Cool down.
Deadline.
Relax.
Target.
Dinesh.
Target.
Relax.
Target.
Take rest. Thank you, thank you, Dinesh.
ମୋ ପୁଅକୁ ଏମିତି କ'ଣ ହେଇଛି ଡକ୍ଟର?
ଏଇ ବେମାରୀଟାର ନାଁ ସ୍କିଜୋଫ୍ରେନିଆ। ୟୁଏସ୍ରେ ବହୁତ ଲୋକ ୟା ଦେହରେ ଏଫେକ୍ଟେଡ୍। ଆଉ ଆମ ଦେଶରେ ଏବେ ଗତ 10 ବର୍ଷର କେସ୍ ଦେଖିଲେ ବହୁତ ଷ୍ଟୁଡେଣ୍ଟସ୍ ଏଥିରେ ଏଫେକ୍ଟେଡ୍ ହେଉଛନ୍ତି। ଆପଣ ଜବରଦସ୍ତି ଆପଣଙ୍କ ପୁଅକୁ ପ୍ରେସର କଲେ ପାଠ ପଢ଼ିବାକୁ, ସେଥିପାଇଁ ତାର ଏ ଅବସ୍ଥା। ଆପଣ ପିଲାବେଳଠୁ ତାକୁ କୌଣସି ଆଉଟଲେଟ୍ ଦେଲେ ନାହିଁ ନା ଖୁସିରେ ବଞ୍ଚିବାକୁ ଦେଲେ। ଏଥିପାଇଁ ମାଇଣ୍ଡର ରିଲାକ୍ସ ରହିବା ନିହାତି ଜରୁରୀ। ୟୋଗା, ମେଡିଟେସନ୍, ବ୍ରିଦିଂ ଏକ୍ସରସାଇଜ ଆଉ କୌଣସି ବି ଏମିତି ଆକ୍ଟିଭିଟି ବା ଜାଗା ଯାହା ତାକୁ ପସନ୍ଦ ଆସିବ, ସେଥିରେ ତାକୁ ଇନଭଲ୍ଭ କଲେ ତ ଭଲ ରହିବ। ମୁଁ ମେଡ଼ିସିନ ବି ପ୍ରେସକ୍ରାଇବ୍ କରିଦେଉଛି, ସପ୍ତାହରେ ଥରେ କାଉନସିଲିଂ ପାଇଁ ନେଇ ଆସିବେ। ଆଉ ତାପରେ ବି ଯଦି କିଛି ଇମ୍ପ୍ରୁଭମେଣ୍ଟ ନହେଲା ତ ତାହେଲେ ହସ୍ପିଟାଲରେ ଇନ୍ ପେସେଣ୍ଟ ଆଡ଼ମିଟ୍ କରିକି ଟ୍ରିଟମେଣ୍ଟ କରିବାକୁ ପଡ଼ିବ।